ଶୁଣି ଆପଣ ଦେଖୁଛନ୍ତି ମିଡ୍ ଡେ ଫଲୋଅପ୍। ନଜର ପକାଇବା ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ର କୁତ୍ରା ବ୍ଲକର ଖତକୁର ବାହାଲ ଗାଁରେ ଉତ୍ତେଜନା। ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ଆନ୍ଦୋଳନରେ ସାମିଲ ହେଲେ ନେତାଙ୍କ ସମେତ ଗାଁ ଲୋକେ। ଗ୍ରାମସଭା ନ କରି ବିନା ଅନୁମୋଦନରେ ଜମି ନିଆଯାଉଥିବା ଅଭିଯୋଗ। ଜୟପୁରକୁ ବିମାନ ସେବା ଆରମ୍ଭ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ପତାକା ଦେଖାଇ ଚଳାଚଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ର ଭେଡେନ ଥାନା ଜାଣ୍ଡଲ ଗାଁରୁ ବନ୍ଦ ଘରୁ 4 ଜଣଙ୍କର ମୃତଦେହ ଉଦ୍ଧାର ଘଟଣା। ମୃତକ ଦମ୍ପତିଙ୍କ ସମେତ ପୁଅ ଓ ଝିଅଙ୍କର ମୃତଦେହ ଠାବ। ମୃତ ଶେଷଦେବ ମେହେରଙ୍କ ଦୁଇ ପତ୍ନୀ। ପାରିବାରିକ କଳହ ସନ୍ଦେହ। ହତ୍ୟା ମାମଲା ରୁଜୁ ସହ ତଦନ୍ତ ଜାରି। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ଭୋଟ ମାଗିବେ ନବୀନ। ଭର୍ଚୁଆଲ ପ୍ରଚାର ପାଇଁ 13ଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା। ସରକାରଙ୍କ ପାଇଁ ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ମାମଲା ପ୍ରତିବାଦରେ ଆଜି ନବୀନ ନିବାସ ଘେରିବ ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଚେତାଇବା ପାଇଁ କରିବ ପ୍ରୟାସ। ସେପଟେ ବିଜେଡି ରଖିଲା ଉତ୍ତର, କହିଲା ଉପନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପାଖରେ ନାହିଁ ଷ୍ଟେଟ୍ ଇସ୍ୟୁ। ଗୁଜରାଟ ମୋରବିରେ ମାଛୁ ନଦୀ ଉପରେ ଝୁଲା ପୋଲ ଛିଣ୍ଡିବା ଘଟଣା। ମୃତ୍ୟୁ ସଂଖ୍ୟା 140ରୁ ଅଧିକ, ଅନେକ ଲୋକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ତଦନ୍ତ ପାଇଁ ସରକାରଙ୍କ ଏସ୍ଆଇଟି ଗଠନ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତା ଓ ମନ୍ତ୍ରୀ।